ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବ୍ଲଗର ମିଷ୍ଟର ସନ୍ଦୀପ। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା କହିଲେ ମାନେ ଆମ ନଦୀ କୂଳରେ ଅବସ୍ଥିତ ହେଉଛି ଏହି ବାଲିଯାତ୍ରା। ତ ବହୁତ ଦୂର ଦୂରାନ୍ତରରୁ ଲୋକ ଆସି ଦୋକାନ ବଜାର ଆଉ ବିଭିନ୍ନ ଡିଜାଇନର ସବୁ ଖେଳ ଖେଳିବା ପାଇଁ ଦୃଶ୍ୟମାନ ସବୁ ଏଠି ପଡ଼ୁଛି। ଏହି ଐତିହାସିକ ବାଲିଯାତ୍ରା ନଭେମ୍ବର 8ରୁ 16 ତାରିଖ ପର୍ଯ୍ୟନ୍ତ ରହିବ। ତ ମୁଁ ଆପଣଙ୍କୁ ଡେଲି ନା ଡେଲି କିଛି ନା କିଛି ଭିଡ଼ିଓ କରିକି ପକାଉଥିବି। ଯେହେତୁ କୋରୋନା ପାଇଁ 2 ବର୍ଷ ହେଲା ବାଲିଯାତ୍ରା ଆମର ବନ୍ଦ ଥିଲା, ହେଇନଥିଲା। ତ 2 ବର୍ଷ ପରେ ମାନେ ଯେମିତି ଲାଗୁଛି ପ୍ରଥମ ଥର ବାଲିଯାତ୍ରା ହେଉଛି। ତ ଏଥର ବହୁତ ବହୁତ ଭିଡ଼ ହେବ, ବହୁତ ଦୂର ଜାଗାରୁ ବି ଲୋକ ଆସିବେ। ଆଉ କିନ୍ତୁ 2 ବର୍ଷ ହେଲାଣି ଅପେକ୍ଷା କଲେଣି ନା, ତ ବୁଲାବୁଲି ବି ନାହିଁ କିଛି। ତ ଏଥର ମୋ କହିବା ଅନୁସାରେ କିନ୍ତୁ ବହୁତ ଲୋକ ଆସିବେ ଏଥର ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓରେ ଦେଖୁଛନ୍ତି, ତ ଆପଣ ବି ଆସନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରିବେ, ନାଇଁ ବାଲିଯାତ୍ରା ଭାଇ କହିଥିଲ ମସ୍ତ ହେଇଛି। ତ ଆପଣ ଯଦି ଜାଣିନଥିବେ ପ୍ଲଟ୍ ବୁକିଂ ପାଇଁ କ'ଣ କେମିତି ରହିଛି ସିଷ୍ଟମ୍, ତ ମୁଁ ଆପଣଙ୍କୁ କିଛି କହିଦେଉଛି। ତ ବାହାର ଷ୍ଟେଟ୍ର ଦୋକାନୀମାନେ ଯେଉଁ ଯଦି ଦୋକାନୀ ଭାଇମାନେ ପ୍ଲଟ୍ ବୁକିଂ କରିନାହାନ୍ତି, କଟକର ବାରବାଟୀରେ ହେଉଛି ପ୍ଲଟ୍ ବୁକିଂ। ଯଦି ଆପଣ ବୁକିଂ କରିନାହାନ୍ତି, ତ ଆସି ବୁକିଂ କରିନିଅନ୍ତୁ। ଏବେ ବି ବର୍ତ୍ତମାନ ଚାଲୁଅଛି। ତ ଗୋଟିଏ ପ୍ଲଟ୍ ବୁକିଂ ପାଇଁ 5000 ଟଙ୍କା ପଡ଼ୁଛି ଓ ଗୋଟିଏ ବ୍ୟବସାୟୀ ସର୍ବାଧିକ ତିନୋଟି ପ୍ଲଟ୍ କିଣିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ, ପ୍ଲଟ୍ ବୁକିଂ କରନ୍ତୁ। ତ ଫ୍ରେଣ୍ଡସ୍, ମୋ ମନକୁ ଗୋଟେ କୋଶ୍ଚିନ୍ ଜୁଟିଲା, ତ ବାଲିଯାତ୍ରା କେବେଠୁ ଷ୍ଟାର୍ଟ ହେଇଛି? ମାନେ ମୁଁ ପ୍ରାୟ ବହୁତ ଲୋକଙ୍କୁ ପଚାରିଲି ଏଠି, ତ ସବୁ କିଏ କହିଲେ 100 ବର୍ଷରୁ ଉର୍ଦ୍ଧ୍ୱ, ଜଣେ କହିଲେ 500 ବର୍ଷରୁ ଉର୍ଦ୍ଧ୍ୱ, ଆଉ ଜଣେ କହିଲେ 1000 ବର୍ଷରୁ ଉର୍ଦ୍ଧ୍ୱ। ତ ମୁଁ ସମସ୍ତଙ୍କ କଥାକୁ ନେଇକି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଉ ଜଣେ ଗୋଟେ ପଣ୍ଡିତ ଲୋକ କହିଲେ, ସିଏ କହିଲେ କି ଯେତେବେଳେ ପାଣ୍ଡବମାନେ ଆସିଥିଲେ ବାଣିଜ୍ୟ କରିବା ପାଇଁ, ପ୍ରାୟତଃ ସେବେଠୁ ଷ୍ଟାର୍ଟ ହେଇଛି। ତ ଯଦି ଆପଣ ଜାଣିଛନ୍ତି କେବେଠୁ ଷ୍ଟାର୍ଟ ହେଇଛି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ମୁଁ ଆଉ ଗୋଟେ ଅନୁରୋଧ କରୁଅଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନଙ୍କୁ ବି କିଛିଟା ଇଚ୍ଛା ଥିବ, ତ ଯେଉଁ ଆମର ନୌକା ଯେଉଁ ଦେଖୁଛନ୍ତି, ତ ନୌକାରେ ଯେଉଁ ପାଖରେ ଖାଲି ଲେଖା ହେଇଛି ଐତିହାସିକ ବାଲିଯାତ୍ରା 2022। ତ କେବେଠୁ ଷ୍ଟାର୍ଟ ହେଲା, ଦୟାକରି ଟିକେ ଲେଖିଦେଲେ ଦର୍ଶକ ବନ୍ଧୁ ଆମର ଜାଣିପାରିବେ ଯେ ନାଇଁ ଯେ ହଁ, ଆମର ଐତିହାସିକ ବାଲିଯାତ୍ରା ପ୍ରାୟତଃ ଏତିକିରୁ ଏତିକି ବର୍ଷ ହେଲାଣି ଆମର ହେଉଛି। ଆଉ ତ ଟିକେ ଏଇଟା ଲେଖିଦେଲେ ବହୁତ ଭଲ ହୁଅନ୍ତା। ମୋର ଏତିକି ଅନୁରୋଧ। ତ ଏଥର ବାଲିଯାତ୍ରା 9 ଦିନ ରହୁଛି। ସବୁ ବର୍ଷ ଆମର 8 ଦିନ ରହୁଥିଲା, ତ ଏ ବର୍ଷ 9 ଦିନ କରାଯାଇଛି। ତ ଆହୁରି ଗୋଟେ ଦିନ ବଢ଼ିଗଲା। ତ ଦର୍ଶକ ବନ୍ଧୁ, ଆସନ୍ତୁ, ବାଲିଯାତ୍ରାର ଉପଭୋଗ କରନ୍ତୁ।